ତ ପିଲାମାନେ, ଆଜି ପଢ଼ିବା CBSEର ଜିଓଗ୍ରାଫି ସିକ୍ସ କ୍ଲାସ୍ର ପ୍ରଥମ ପାଠ, first chapter geography, the earth in the solar system. ତ ମୁଁ ଓଡ଼ିଆରେ କହୁଛି, ଯେହେତୁ ମୁଁ ଓଡ଼ିଆ ପିଲାମାନଙ୍କ ପାଇଁ, ଯେଉଁମାନେ ଓଡ଼ିଆ ଭାଷାରେ ବି ବୁଝିପାରିବ ଆଉ ଇଂଲିଶରେ ବି କହିବି। ଓଡ଼ିଆ ଇଂଲିଶରେ କହୁଛି, ହିନ୍ଦୀରେ ମୁଁ କହୁନାହିଁ। The earth in the solar system. Solar system କ'ଣ ନା ଆମର ଯେଉଁ ଆମେ ଯେଉଁ ଗ୍ରହରେ ରହୁଛେ, କ'ଣ ଆମେ ଯେଉଁଠି ବସବାସ କରୁଛେ, ଆମେ ଯେଉଁଠି ଏକ୍ଜିଷ୍ଟ କରୁଛେ, ସେଇଟା କ'ଣ? ଆର୍ଥ। ଆମେ ଯେଉଁଠି ରହୁଛେ ସେଇଟା ହେଉଛି ଆର୍ଥ। ଆଉ ଆର୍ଥ କେଉଁଠି ରହୁଛି ନା ଆର୍ଥ ରହୁଛି ଗୋଟେ ସୋଲାର ସିଷ୍ଟମ୍। ସୂର୍ଯ୍ୟଙ୍କର ଚାରିପଟେ ପୃଥିବୀ ଘୁରୁଛି। ଏମିତି ଆଠଟି ଗ୍ରହ ବା ଆଠଟି planet, it's move around the sun. Eight planets are move around the sun. ତ ଆଠଟି ଯାକ ଗ୍ରହ ବା ପ୍ଲାନେଟ୍ ସୂର୍ଯ୍ୟଙ୍କ ଚାରିପଟେ, ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି। ତ ଆମେ ପଢ଼ିବା ତ ପୃଥିବୀ କ'ଣ? ଆର୍ଥ ମିନ୍ସ ପୃଥିବୀ, ଆମେ ଯେଉଁଠି ରହୁଛେ, ଆମର ପ୍ଲାନେଟ୍। ତ ଦେଖିବା କ'ଣ ଲେଖା ହେଇଛି। ପ୍ରଥମେ ମୁଁ ତାକୁ ପଢ଼ିକି ତୁମକୁ ବୁଝାଉଛି। How wonderful it is to watch the sky after sunset. One would first notice one or two bright dots shining in the sky. Soon you would see the number increasing. ଦେଖ, ଯେତେବେଳେ ହାଉ ୱାଣ୍ଡରଫୁଲ୍, କେମିତି ସୁନ୍ଦର ଦେଖାଯାଏ ଆମର ପୃଥିବୀ, ଏ ଆମର ଆକାଶ, ଯେତେବେଳେ କ'ଣ, ଯେତେବେଳେ ସନ୍ଧ୍ୟା ହେଇଥାଏ। It is to watch the sky after the sunset. If we will see to sky after the sunset, ଯଦି ଆମେ ସନସେଟ୍ ପରେ ଦେଖିବା, ଦେନ୍ we will watch, ଆମେ ଦେଖିପାରିବା one or two bright dot shining in the sky. ଆମେ ଦେଖିପାରିବା ସନସେଟ୍ ପରେ କ'ଣ ନା ଗୋଟେ ଦୁଇଟା ତାରା ଏମିତି ବ୍ରାଇଟ୍, ମାନେ କିଛି ଗୋଟେ ସାଇନିଂ ହେଉଥିବ, ଚକ୍ ଚକ୍ କରୁଥିବ। ସାଇନିଂ ମାନେ ଚକ୍ ଚକ୍ କରୁଥିବ। Soon you would see the number increasing. ତାପରେ ଦେଖିବ ଯେତେବେଳେ ଧୀରେ ଧୀରେ ସନ୍ଧ୍ୟା ହେଇଯିବ, ନମ୍ବର ଇନକ୍ରିଜିଂ ହେବ। କ'ଣ ଇନକ୍ରିଜିଂ ହେବ? ଇନକ୍ରିଜ୍ ମାନେ ବଢ଼ିବା। ସେ ଯେଉଁ ସାଇନିଂ, ଯେଉଁ ଚକ୍ ଚକ୍ ଦେଖାଯାଉଥିବ ତା ମାନେ ଆକାଶରେ, ତାହା ବଢ଼ିବାକୁ ଲାଗିବ। You can't count them any more. ଆମେ ତାକୁ ଗଣିପାରିବା ନାହିଁ, ବହୁତ ଦେଖାଯାଏ, ଚକ୍ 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 କରେ ଆକାଶ ଉପରେ। The whole sky is filled with tiny shining object. ଛୋଟ ଛୋଟ, ଟିନି ମାନେ ଛୋଟ ଛୋଟ, ସାଇନିଂ ଅବଜେକ୍ଟ, ଗୋଟେ ସାଇନିଂ କରୁଥିବା, ଚକ୍ ଚକ୍ କରୁଥିବା ଅବଜେକ୍ଟ ବା ବସ୍ତୁ ଆମେ ଦେଖିପାରୁ। The whole sky is filled with, filled ହେଇଯାଏ ଚାରିଆଡ଼େ, ପୁରା ଫିଲ୍ ଅପ୍ ହେଇଯାଏ, ଭରପୁର ହେଇଯାଏ। କ'ଣ? ଯେତେବେଳେ ରାତି ବଢ଼ି ଆସିଲା, ସନ୍ଧ୍ୟା ପରେ ରାତି ବଢ଼ି ଆସେ, then the whole sky is filled with tiny shining object. Some are bright, others dim. ତ ଦେଖିଥିବ ପିଲାମାନେ, ଯେତେବେଳେ ତୁମେ କିଛି ରାତିରେ କ'ଣ ଦେଖୁଛୁ ଆମେ, ଯେଉଁ ବ୍ରାଇଟନେସ୍ ଜିନିଷ ଗୁଡ଼ାକ ଦିଶୁଛି, ତାକୁ କ'ଣ କୁହାହେବ ମୁଁ ପରେ କହିବି। ତ ସେଇଟା କିଛି ବ୍ରାଇଟନେସ୍, ବହୁତ ବ୍ରାଇଟନେସ୍ ଥାଏ, ଆଉ କିଛି ଡିମ୍ ଥାଏ, ଅଧା ଦବ ଦବ କରୁଥିବ, ଆଉ ଟିକେ ଉଜ୍ଜଳ ଦେଖାଯାଉଥିବ। ବ୍ରାଇଟନେସ୍ ମିନ୍ସ ଉଜ୍ଜଳ। Some are bright and others are dim. It seems as if the sky is studded with diamonds. ମାନେ ଏମିତି ଲାଗେ ସତରେ କି, ଷ୍ଟୁଡ୍ ମିନ୍ସ ସଜେଇ ହେଇଛି। କେଉଁଠି ନା ଡାଇମଣ୍ଡ। ସତରେ କି ଆମର ଆକାଶ କ'ଣ କରିଛି ନା ଡାଇମଣ୍ଡସ୍ ଗୁଡ଼ାକୁ ସଜେଇଛି। ସୋ ଇଟ୍ ସିମ୍ସ, ଏହା ଆମକୁ କେମିତି ଲାଗେ, our sky is studded with diamonds, ମାନେ ଡାଇମଣ୍ଡସରେ ସଜେଇଛି। They all appear to be twinkling. ସମସ୍ତେ ଟ୍ୱିଙ୍କଲ୍ କରନ୍ତି, ଚକ୍ ଚକ୍। ଟ୍ୱିଙ୍କଲିଂ ମାନେ କ'ଣ? ଝଲସୁଛି। ରାତିରେ ତାରା ଗୁଡ଼ାକ ଆମେ ଯେଉଁ ଦେଖାଯାଏ, କ'ଣ ତାକୁ ତାରା କହୁଛେ। ତ ସେଗୁଡ଼ାକ କ'ଣ ଝଲସୁଛନ୍ତି, twinkling. But if you look at them carefully, you will notice that some of them do not twinkle as others do. ତ ଆମକୁ କ'ଣ ଲାଗେ ନା ସମସ୍ତ ତାରା ଚକ୍ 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 କରୁଛନ୍ତି, ଉପରେ ଯାହା ବି ଦେଖାଯାଉଛି ବ୍ରାଇଟ୍ କଲର୍ର ଚକ୍ ଚକ୍ କରୁଛନ୍ତି। କିନ୍ତୁ if you will see carefully, then you will notice that some of them do not twinkle. ସବୁ ତାରା ଭଲ ଭାବରେ ଯଦି ଦେଖିବ, ଦେନ୍ ସବୁ ତାରା ଟ୍ୱିଙ୍କଲ୍ କରନ୍ତି ନାହିଁ, ଚକ୍ ଚକ୍ କରନ୍ତି ନାହିଁ। They simply glow without any flicker, just as the moon shines. Flicker means ମାନେ ପ୍ରକାଶ, ଲାଇଟ୍। ତ ଆମେ ଭଲ ଭାବରେ ଯଦି ଦେଖିବା, ତାହେଲେ କ'ଣ ନା କେତେଟା ଯେଉଁ ଅବଜେକ୍ଟ ଗୁଡ଼ାକ ଅଛନ୍ତି, ଯେଉଁ ତାରା ଗୁଡ଼ାକ ତୁମେ ଦେଖୁଛ ଉପରେ, ସେମାନେ କ'ଣ କରନ୍ତି ନା କେତେଟା ୱିଦାଉଟ୍ ଫ୍ଲିକର, ତାଙ୍କର ପ୍ରକାଶ କିଛି ନଥାଏ, ତାଙ୍କର ଲାଇଟ୍ କିଛି ନଥାଏ, ସେମାନେ ଚକ୍ ଚକ୍ କରନ୍ତି ନାହିଁ। ମୁନ୍ ଯେମିତି ପୁରା କନଷ୍ଟାଣ୍ଟ ଲାଇଟ୍ ଦେଖାଯାଏ ଆମକୁ, କନଷ୍ଟାଣ୍ଟ ଗୋଟେ ପୁରା ପୂର୍ଣ୍ଣ ଲାଇଟ୍ ଦେଖାଯାଏ, ଫୁଲ୍ ମାନେ ଲାଇଟ୍ ଦେଖାଯାଏ, ଠିକ୍ ସେମିତି କିଛି ଅବଜେକ୍ଟକୁ ଆମେ ଦେଖିପାରିବା ଆକାଶରେ, ସେମାନଙ୍କର ଦଗ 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 ଏମିତି କିଛି କରନ୍ତି ନାହିଁ, କାରଣ ସେମାନଙ୍କର କ'ଣ ଫ୍ଲିକର କରନ୍ତିନି। ଫ୍ଲିକର ମିନ୍ସ ଲାଇଟ୍ ତାଙ୍କର ଛାଡ଼ନ୍ତିନି, କନଷ୍ଟାଣ୍ଟ ଦେଖାଯାଏ ମୁନ୍ ଭଳିଆ। Along with these bright objects, you may also see the moon on most of the days. ତ ସେଇ ବ୍ରାଇଟ୍ ଅବଜେକ୍ଟ ଛଡ଼ା ଯେଉଁଟା ଆମେ ଦେଖୁଛେ, along with these bright bright objects, you may also see the moon. ଆମେ ମୁନ୍କୁ ବି ଦେଖିଥାଉ, ଯେଉଁଟା ଆମର କ'ଣ ସ୍ୟାଟେଲାଇଟ୍ ମୁନ୍, ବୁଝିଲ? ମୁନ୍କୁ ସ୍ୟାଟେଲାଇଟ୍ କୁହାଯାଏ। It is the satellite of earth. Arthur ଗୋଟେ ୟାକୁ ଉପଗ୍ରହ କୁହାଯାଏ। ଏହା ଆର୍ଥର ଚାରିପଟେ ଘୁରୁଛି। ଏହା ଆମେ ପଛେ ପରେ ପଢ଼ିବା, ହେଲା। ତ ଆମେ ମୁନ୍ ମଧ୍ୟ ଦେଖିଥାଉ। It may, however, appear at different times, in different shape and at different position. ଦିନକୁ ଦିନ ମୁନ୍ର ଷ୍ଟ୍ରକ୍ଚର ବା ତାର ସେପ୍ ଆଉ ସାଇଜ୍ ପରିବର୍ତ୍ତନ ହେଇଥାଏ, ଚେଞ୍ଜେସ୍ ହେଇଥାଏ। ଆଜି ଯଦି ଦେଖିବ ହାଫ୍ ମୁନ୍ ଲାଇକ୍ ଷ୍ଟ୍ରକ୍ଚର, ଆଉ ଗୋଟେ ଦିନ ଦେଖିବ ଆଉ ଟିକେ ବଡ଼ ହେଇଥିବ, ଆଉ ଗୋଟେ ଦିନ ବଡ଼ ହେଇଥିବ। ଏମିତି 14 ଡେଜ୍ ପରେ କ'ଣ ହେଇଥାଏ ନା ଆଫ୍ଟର 14 ଡେଜ୍ ମୁନ୍ର ପରିବର୍ତ୍ତନ, ଚେଞ୍ଜେସ୍ ହେଇଥାଏ। ଆଉ କ'ଣ ହେଇଥାଏ ନା you can see the full moon only once in about a month's time. ମାସକୁ ଗୋଟିଏ ଥର ଆମେ ଫୁଲ୍ ମୁନ୍ ଦେଖିଥାଉ। It is full moon. ତାକୁ କ'ଣ କୁହାଯାଏ? ଫୁଲ୍ ମୁନ୍। ଓଡ଼ିଆରେ କ'ଣ କୁହାଯାଏ? ପୂର୍ଣ୍ଣମୀ କୁହାଯାଏ, ପୂର୍ଣ୍ଣମୀ। ତ a moon, sorry, a fortnight later you can't see it at all. ଯଦି ଆମେ ଫୁଲ୍ ମୁନ୍ କେତେ ଦିନରେ, ମାସକୁ ଥରେ ଦେଖିଥାଉ, ତାର 14 ଦିନ ପରେ, fortnight means after 14 days, I mean 14 days later, you cannot see, we will not see at all. ଆମେ ସେଇ ଫୁଲ୍ ମୁନ୍କୁ ଆଉ ଦେଖିପାରିବା ନାହିଁ। It is a new moon. After 14 ଦିନ ପରେ କ'ଣ ଦେଖିବା ନା ଦେଖିବା ଗୋଟେ 14 ଦିନ ପରେ ଗୋଟେ ପୂର୍ଣ୍ଣିମା ଆସେ, ଆଉ 14 ଦିନ ପରେ ଗୋଟେ ଅମାବାସ୍ୟା ଆସେ। ଅମାବାସ୍ୟାକୁ କ'ଣ କୁହାଯାଏ? It is a new moon night or Amavasya. New moon night. After 14 days we will see, that is new moon night or Amavasya. On this day you can watch the night sky best, provided it is a clear night. On this day you can watch the night sky best, provided it is a clear night. ତ ଯେଉଁଦିନ ଆମର ଅମାବାସ୍ୟା ହେଉଛି, ଯେଉଁଦିନ ଆମର କ'ଣ ନ୍ୟୁ ମୁନ୍ ନାଇଟ୍ ହେଉଛି, ସେଦିନ କ'ଣ ନା ନ୍ୟୁ ମୁନ୍ ନାଇଟ୍ ଦିନ, ନ୍ୟୁ ମୁନ୍ ନାଇଟ୍ ଦିନ ଆମେ କ'ଣ କରୁଛେ ନା ଆମର ସ୍କାଏ, ଆମର ଆକାଶକୁ ବହୁତ ଭଲ ଭାବରେ ଆମେ ଦେଖିପାରିବା। ଆଉ ସେଦିନ ଆମର ସେଲେଷ୍ଟିକାଲ ବଡ଼ି ଗୁଡ଼ାକ, ଯେଉଁ ଷ୍ଟାର ହଉ କିମ୍ବା ଆମର ପ୍ଲାନେଟ୍, ଯାହା ଯାହା ବି ପଦାର୍ଥ ଗୁଡ଼ାକ ଅଛି, ଅବଜେକ୍ଟ ଗୁଡ଼ାକ ଅଛି ତାର ମାନେ ଆକାଶରେ, ଆମେ ଭଲ ଭାବରେ କେଉଁଟା ଗ୍ଲିଟର କରୁଛି, କେଉଁଟା ଗ୍ଲିଟର କରୁନାହିଁ, କେଉଁଟା ଫ୍ଲିକରିଂ କରୁଛି, କେଉଁଟା ଫ୍ଲିକର ହେଉନି, ସବୁ ଆମେ ଦେଖିପାରିବା। ତ କ'ଣ ହେଉଛି ନା ମାସକରୁ ଗୋଟେ ଥର ଫୁଲ୍ ମୁନ୍ ଆସେ, ଆଉ ଗୋଟେ ଥର ନ୍ୟୁ ମୁନ୍ ନାଇଟ୍ ହୁଏ। ଫୁଲ୍ ମୁନ୍ ନାଇଟ୍ ଆଉ new moon night. Full moon night କ'ଣ ବୁଝିପାରିଲ ନା 14 ଦିନ ପରେ ଗୋଟେ ଫୁଲ୍ ମୁନ୍ ନାଇଟ୍ ଆସେ, ତାର 14 ଦିନ ପରେ ଗୋଟେ new moon night. Full moon ମାନେ ପୁରା ଫୁଲ୍ ମୁନ୍, ଚାରିଆଡ଼େ ମାନେ ମୁନ୍, ଆମର ଚନ୍ଦ୍ରର କିରଣ ବା ମୁନ୍ର ତାର ଲାଇଟ୍ ଚାରିଆଡ଼େ ପଡ଼ିବ, ପୁରା ଗୋଲ ହେଇକିରି ଦେଖାଯିବ। ଫୁଲ୍ ମୁନ୍ ମାନେ ପୁରା ସମ୍ପୂର୍ଣ୍ଣ ଗୋଲ ହେଇକିରି ଦେଖାଯିବ, ତାକୁ କୁହାଯାଏ ପୂର୍ଣ୍ଣିମା। ଆଉ ନ୍ୟୁ ମୁନ୍ ମାନେ ସେଦିନ କିଛି ବି ଦେଖାଯିବ ନାହିଁ, ଅମାବାସ୍ୟା, ଅମାବାସ୍ୟା କୁହାଯାଏ ସେଦିନ। ନ୍ୟୁ ମୁନ୍ ନାଇଟ୍ ମିନ୍ସ ପୁରା ଅନ୍ଧାର, ସେଦିନ ଚନ୍ଦ୍ରମା ଦେଖାଯିବ ନାହିଁ, ଯାହାଫଳରେ କି we will watch the night sky best, provided it is a clear night. ସେଥିପାଇଁ କ'ଣ ନା ଏଇଟା ହେଉଛି ଗୋଟେ ଏଇ ନାଇଟ୍ରେ ଆମେ କ୍ଲିଅରଲି ଆମେ ସ୍କାଏକୁ ଦେଖିପାରିବା, କ'ଣ କ'ଣ ସବୁ ଅବଜେକ୍ଟ ଗୁଡ଼ାକ ଅଛନ୍ତି। Do you wonder why can't we see the moon and all these bright tiny object during the day time? ତ ଆମେ ଦେଖ ରାତିରେ କାହିଁକି ଏ ଯେଉଁ ଟିନି ଟିନି ଅବଜେକ୍ଟ, ଟିନି ମାନେ ଛୋଟ ଛୋଟ ଅବଜେକ୍ଟ ଯେଉଁ ଚକ୍ ଚକ୍ କରୁଛନ୍ତି, ଆମେ ଖାଲି ଦିନରେ କାହିଁକି, ରାତିରେ କାହିଁକି ମାନେ ଦେଖିପାରୁଛେ, ଦିନରେ କାହିଁକି ଦେଖିପାରୁନେ? Why? It is because the very bright light of the sun. It is because, କାହିଁକି ହେଉଛି ନା very bright light of the sun does not allow us to see all these bright objects. So ସୂର୍ଯ୍ୟଙ୍କର ଯେଉଁ ବ୍ରାଇଟ୍ ଯେଉଁ ଲାଇଟ୍, ଯେଉଁ ପୁରା କିରଣଟା, ମାନେ ଯେଉଁ ବହୁତ ପ୍ରଭାବଶାଳୀ କିରଣଟା, ସେଇଟା ଦିନବେଳେ ଆମକୁ ଦେଖିବାକୁ ଦେଉନାହିଁ। So very bright light of the sun does not allow us to see all these bright object of the night sky. ଆଚ୍ଛା, ତମେ ନିଆଁ ଉପରେ ନିଆଁକୁ ଆଉ ଦେଖିପାରିବା? ମାନେ ଗୋଟେ ଜିନିଷ ଚକଚକ୍ କରୁଛି ତ ଦିନ ମଧ୍ୟ କ'ଣ ଚକଚକ୍ କରୁଛି, ଦିନ ମଧ୍ୟ ଚାରିଆଡ଼େ ପୁରା ଆଲୋକିତ ହେଉଛି। ତ ଆଲୋକ ଜିନିଷକୁ ଆଲୋକରେ ଦେଖିବାଟା କଷ୍ଟ, ତେଣୁ ଆଲୋକ ଜିନିଷକୁ ଆମେ କ'ଣ ନା ରାତିରେ ହିଁ ଭଲ ଭାବରେ ଦେଖିପାରିବା।
ତେଣୁ ସନ୍ର ଯେଉଁ ଲାଇଟ୍ ଅଛି ବା ଯେଉଁ ହିଟ୍ ଅଛି, ସନ୍ର ଯେଉଁ ବ୍ରାଇଟ୍ ଲାଇଟ୍ ପାଇଁ ଆମେ ଦିନରେ ସେସବୁ ଅବଜେକ୍ଟ ଗୁଡ଼ାକ, ରାତିରେ ଯେଉଁ ଅବଜେକ୍ଟ ଗୁଡ଼ାକ ଆମେ ଗ୍ଲିଟରିଂ କରୁଥିଲା ବା ଫ୍ଲିକର କରୁଥିଲା, ତାକୁ ଆମେ ଦେଖିପାରିବା ନାହିଁ। The sun, the moon and all those object shining in the night sky are called celestial body. Now you write what is celestial body. Celestial body, sorry, celestial body କ'ଣ? ସେଲେଷ୍ଟିଆଲ ବଡି ଆମେ କାହାକୁ କହିବା? The sun, the moon and all object that shining in the night sky. All object ଯାହା ତୁମେ ଦେଖୁଛ, ତୁମେ ଏବେ କ'ଣ ଯାହାକୁ ତାରା ବୋଲି କହୁଛ, ତ ତାକୁ ଯେଉଁ ଅଲ୍ ଅବଜେକ୍ଟ ସାଇନିଂ କରୁଛନ୍ତି, the sun, the moon and all object that shining in the night sky are called celestial bodies. Okay, celestial bodies କ'ଣ ବୁଝିପାରିଲ? Some celestial bodies are very big and hot. ତ ଆମେ ଦେଖିବା ସେଲେଷ୍ଟିଆଲ ବଡି କ'ଣ କୁହାଗଲା ନା ସନ୍କୁ କୁହାଗଲା, ମୁନ୍କୁ କୁହାଗଲା, ଆଉ ଯାହା ଯାହା ବି ଆକାଶରେ ଆମେ ଦେଖୁଛେ, these all are celestial bodies. ତ some celestial bodies are very big and hot. କିଛି ସେଲେଷ୍ଟିଆଲ ବଡି ଅଛି ତ ସେଇଟା ବହୁତ ବଡ଼, ଯେଉଁ ଆମେ ଛୋଟ ଛୋଟ ପଦାର୍ଥ ରାତିରେ ଦେଖୁଛୁ ତାଠୁ ବି ବହୁତ ବଡ଼। ତ some celestial bodies are very big, ବହୁତ ବଡ଼, ଆଣ୍ଡ ହଟ୍, ବହୁତ ଗରମ, and very hot. They are made of gases. ସେଟା କେମିତି ତିଆରି ହେଇଛି? ସେ ସେଲେଷ୍ଟିଆଲ ବଡି ଗୁଡ଼ାକ କେମିତି ତିଆରି ହେଇଛି? Made of gases, some gases, କେତେଟା ଗ୍ୟାସ୍କୁ ନେଇକରି। ଗ୍ୟାସେସ୍, ଗ୍ୟାସେସ୍ ମାନେ କ'ଣ? ଗ୍ୟାସ୍। ତ କେତେଟା ଗ୍ୟାସ୍, ଯେଉଁ ଘରେ ଯେମିତି ତୁମ ସିଲିଣ୍ଡର ଜାଳେଣୀ ରୂପରେ ବ୍ୟବହାର କରୁଛ କି ନାହିଁ, ସେ ସିଲିଣ୍ଡରରୁ ଆମେ ଯେଉଁ ଗ୍ୟାସ୍ ବାହାର କରୁଛେ, ସେଇଟା ମାନେ ଦିଆସିଲି ଲଗେଇଦେଲେ ନିଆଁ ଜଳୁଛି। ତ ସେମିତି କିଛି ଗ୍ୟାସ୍, ହିଲିୟମ୍ ଆଉ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ଗ୍ୟାସ୍ ହିଲିୟମ୍ ଗ୍ୟାସ୍ରେ ପରିଣତ ହୁଏ। ତ ସେଇଟା ଛାଡ଼, ତୁମ କିଛି ଜାଣିବା ଦରକାର ନାହିଁ। ହାଇଡ୍ରୋଜେନ୍ ଆଣ୍ଡ ହିଲିୟମ୍ ଗ୍ୟାସ୍ ମିଶିକରି କ'ଣ ହେଉଛି ନା ସମ୍ ଗ୍ୟାସେସ୍। ତ ହାଇଡ୍ରୋଜେନ୍ ଆଉ ହିଲିୟମ୍ର ମିଶ୍ରଣରେ ବା mixing of two gases creates a celestial bodies are called what? Star. ତାକୁ ଆମେ ଷ୍ଟାର କହିଥାଉ। ଯେଉଁ ଯାହାର they have their own heat and light. ତ ଯାହାର they have their own heat, ତ ଯିଏ ଦେଖ ବହୁତ ବିଗ୍ ଥିବ, ଯେଉଁ ସିଲେଷ୍ଟିକାଲ ବଡି କ'ଣ, ଯେଉଁ celestial body very big and hot and they have own light and heat, ଯାହାର ଲାଇଟ୍ ଅଛି ଆଉ ହିଟ୍ ଅଛି। ହିଟ୍ ମାନେ କ'ଣ? ତାପ ବା ଲାଇଟ୍ ମାନେ କ'ଣ? ପ୍ରକାଶ। ଯାହାର ପ୍ରକାଶ ଅଛି, ଯାହାର ଗରମ ହିଟ୍ ଅଛି ଆଣ୍ଡ ଲାଇଟ୍ ଅଛି, they which they emit in large amount. Emit ମାନେ କ'ଣ? ଇମିଟ୍ ମିନ୍ସ ଛାଡ଼ନ୍ତି, ତାଙ୍କର ପ୍ରକାଶକୁ ଛାଡ଼ନ୍ତି। Which they emit in large amount ମାନେ ଯେଉଁ celestial body, it contains what? Light and heat, and it emits in large amount. ଆମ ପୃଥିବୀକୁ ଦେଖ, ତାପରେ କହିବି। These celestial bodies are called star. ତ ଯାହାର ହିଟ୍ ଅଛି, ଯାହାର ଲାଇଟ୍ ଅଛି, ଆଉ ଯିଏ ପ୍ରକାଶ ବହୁତ ପରିମାଣରେ ଛାଡ଼େ, it's emit, emit means ଛାଡ଼ିବା, ପ୍ରକାଶ ଛାଡ଼ିବା। It emit in large amount, ବହୁତ ପରିମାଣରେ ତାର ପ୍ରକାଶ, ତାର ଜ୍ୟୋତିର ଧାରା ଛାଡ଼େ। These celestial bodies are called star. ସେମାନଙ୍କୁ ଆମେ କ'ଣ କହିବା? ଷ୍ଟାର। ତ ରାତିରେ ପିଲେ, ଏବେ ତୁମକୁ ମୁଁ ପ୍ରଥମରୁ ଷ୍ଟାର ଷ୍ଟାର ବୋଲି କହିଦେଉଥିଲି, ତ ଏବେ ଶୁଣ। ତ ରାତିରେ ଆମେ ଯାହା ବି ଦେଖୁଛେ, whatever we see in the night sky, these all are called star. କେତେଟା ଷ୍ଟାର? ଅଦର ଆର୍ ଯେଉଁଟା ତୁମକୁ କହିବି, କେତେଟା ଷ୍ଟାର ଅଛନ୍ତି ଆଉ କେତେଟା ପ୍ଲାନେଟ୍ ଅଛନ୍ତି ସେ ଭିତରେ, ହେଲା। ତ ଯେଉଁଟା ଦବ ଦବ, ଆଉ କେତେଟା ପ୍ଲାନେଟ୍ ଆଉ କେତେଟା ସ୍ୟାଟେଲାଇଟ୍। ତ ମୁନ୍ ଗୋଟେ କ'ଣ? ତାପରେ ପଢ଼ିବା। ମୁନ୍ ହେଉଛି ଗୋଟେ ସ୍ୟାଟେଲାଇଟ୍। ମୁନ୍ର ଲାଇଟ୍ ନାହିଁ କିମ୍ବା ହିଟ୍ ନାହିଁ। ବଟ୍ ତୁମେ ଏବେ କହୁଥିବ, ସାର୍, ତାହେଲେ ମୁନ୍ ଗୋଟେ ବି ଷ୍ଟାର, କାରଣ ଏଇଟା କ'ଣ ସ୍କାଇରେ ଦେଖାଯାଉଛି ଆଉ ବହୁତ ବଡ଼ ଦେଖାଯାଉଛି। ନା, ମୁନ୍ ପାଖରେ ଲାଇଟ୍ ଆଉ ହିଟ୍ ନାହିଁ। ସେ କାହାଠୁ ନା ସୂର୍ଯ୍ୟଙ୍କ ଠାରୁ ଲାଇଟ୍ ଆଉ ହିଟ୍ ନେଇକରି ସେ କ'ଣ କରୁଛି ନା ତାର ଆମକୁ ଆଲୋକିତ କରୁଛି, ଆମର ପୃଥିବୀକୁ। So the sun is a star. ଏବେ ଆମେ ପ୍ରଥମେ ସନ୍ର କଥା ଚିନ୍ତା କରିବା। ତ ଯେତେ ସବୁ ବି ଆମେ ରାତିରେ ଦେଖାଯାଉଛି, ଯେଉଁ ଦବ ଦବ ଟ୍ୱିଙ୍କଲିଂ ହେଉଛି ବା ଫ୍ଲିକର ହେଉଛି, ସେ ସବୁ ଗୁଡ଼ାକ କ'ଣ? ସବୁ ଷ୍ଟାର। ଆଉ ଆମର ଯେଉଁ ପାଖରେ ଯେଉଁ ଆମେ ଯେଉଁ ସୂର୍ଯ୍ୟଙ୍କୁ ଦେଖୁଛେ ବା ଯେଉଁ ସନ୍କୁ ଦେଖୁଛେ, ସେ ସନ୍ ହେଉଛି ମଧ୍ୟ ଗୋଟେ ଷ୍ଟାର। These ତ ସୂର୍ଯ୍ୟ ହେଉଛି ଗୋଟେ କ'ଣ? ଷ୍ଟାର। ସୂର୍ଯ୍ୟ ଆମର ବହୁତ ପାଖରେ ଅଛି। It is the nearest star. Sun is the nearest star of earth. It is a nearest star of Earth. ଆର୍ଥର ଗୋଟେ ନିୟରେଷ୍ଟ ଷ୍ଟାର ବୋଲେ ପାଖାପାଖି ରହୁଥିବା ଷ୍ଟାର ହେଉଛି ସନ୍। ସେଇଥିପାଇଁ ସନ୍ ଆମକୁ କ'ଣ ବହୁତ ବଡ଼ ଦେଖାଯାଉଛି। So countless twinkling star in the night sky are similar to the sun. ତ ଯେତେ କାଉଣ୍ଟଲେସ୍ ଆମେ ଯେଉଁ କେତେ ମାନେ ଯେଉଁ କାଉଣ୍ଟଲେସ୍ ଆମେ ଗଣିପାରିବା ନାହିଁ ତାରାମାନଙ୍କୁ। ତ କାଉଣ୍ଟଲେସ୍ ତାରା ଯେଉଁ ଦେଖାଯାଉଛି ନାଇଟ୍ ଭିଜନରେ ଆମେ ରାତି ବେଳେ ଦେଖିପାରୁଛେ, these all are similar to sun. ସେମାନେ ବି ଗୋଟେ ଗୋଟେ ସୂର୍ଯ୍ୟ। But we do not feel their heat or light. But we do not feel their heat. କିନ୍ତୁ ଆମେ ତାର ଫିଲ୍ କରିପାରୁନେ, ତାର ହିଟ୍ ଅଛି ନା ତାର ଲାଇଟ୍ ଅଛି ଆମେ ଫିଲ୍ କରିପାରୁନାହିଁ, because they are very far from us. Because ସେମାନେ ଆମଠାରୁ ବହୁତ ଦୂରରେ ଅଛନ୍ତି, ବହୁତ ଦୂରରେ। ପୃଥିବୀ ସୂର୍ଯ୍ୟଠାରୁ ଯେତିକି ଦୂରରେ ଅଛନ୍ତି, ତାଠାରୁ ଆହୁରି ଫାର୍ ଫ୍ରମ୍ ଅସ୍, ବହୁତ ଦୂରରେ ସେମାନେ ଅଛନ୍ତି। ତେଣୁ ତାଙ୍କର ଆମେ so we do not feel their heat or light. So we do not feel their heat or light. Okay, ଆଜି ଏତିକି ଥାଉ।